ଶ୍ରୀ ଜୟଦେବ କବେରିଦಂ କୁରୁତେ ମୁଦಂ ମଙ୍ଗଳ ଉଜ୍ଜଳ ଗୀତಂ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଶ୍ରୀ ଜଗଜନ୍ମ ଆପଣମାନଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶିଚକ୍ରକୁ। ଆଜି ପ୍ରତିପଦା ତିଥି, ବୁଧବାର, 29 ଜୁନ 2022। ଆଜି ନବଯୌବନ ଦର୍ଶନ। ମହାପ୍ରଭୁଙ୍କର ମାନବୀୟ ଲୀଳା ଶ୍ରୀମନ୍ଦିର ରୀତିନୀତି ହିସାବରେ ଚାଲି ଆସୁଛି। ମହାପ୍ରଭୁ ଅଣସର ଘରେ ଆଜି ନବଯୌବନ ଦର୍ଶନ ଦେଉଛନ୍ତି। ଚାଲନ୍ତୁ ଜାଣିବା ଆଜି କିପରି ସ୍ଥିତି ଅଛି ଗ୍ରହମାନଙ୍କର ଆଉ ତାର କ'ଣ ପ୍ରଭାବ ପଡ଼ୁଛି 12ଟି ରାଶିରେ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣଙ୍କ ଦିନ ଆଜି ମଧ୍ୟମ ଗତିରେ ଯିବ। ଆପଣ ଟିକେ ପାରିବାରିକ ସମସ୍ୟାକୁ ନେଇକି ଚିନ୍ତିତ ରହିବେ। ଅଧିକା ଓଭର କମ୍ପେନସେଟ୍ ଜମା କରିବେ ନାହିଁ। ଯେଉଁ ଜିନିଷର ଯେତିକି ଦରକାର ଆପଣ ସେତିକି କରିବେ, ଅଧିକାରୁ ଅଧିକା କରିବେ ନାହିଁ। ଆପଣଙ୍କର ଆଜି ଧନପ୍ରାପ୍ତିର ଯୋଗ ଅଛି। ଯେଉଁମାନେ ଟ୍ରେଡିଂ କରିବାକୁ ଚାହୁଁଛନ୍ତି କି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କର ଆଜି ଦିନଟା ସକ୍ସେସଫୁଲ ଯିବ। ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଦେବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣଙ୍କ ଦିନ ଆଜି ଭଲରେ ଯିବ। ଆପଣ ପାର୍ଟନରସିପକୁ ନେଇକି ଟିକେ ଚିନ୍ତିତ ମନେ କରିବେ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ, ସକ୍ସେସଫୁଲ ରହିବ 83%। ଯେଉଁମାନେ ପ୍ରୋଜେକ୍ଟ କିଛି ଆପଣଙ୍କ ହାତରୁ ଯାଇଥିବ ଭାରି, ସେ ପ୍ରୋଜେକ୍ଟ ଆସିବାର ବି ଚାନ୍ସ ଅଛି। ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଦେବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣଙ୍କ ଦିନ ଆଜି ମଧ୍ୟମ ଗତିରେ ଯିବ। ଏନର୍ଜି ଟିକେ ହାଇ ଲୋ ହେଇକି ଆଭରେଜ ଟାଇପ୍ର ରହିବେ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଆଜି ଟିକେ ବିଳମ୍ବ କରନ୍ତୁ। ଆପଣଙ୍କର ଇନଭେଷ୍ଟମେଣ୍ଟ ସକ୍ସେସଫୁଲ ରେଟ୍ ହେଉଛି 48%। ଛାତ୍ରଛାତ୍ରୀମାନେ ଟିକେ ବିଚଳିତ ରହିବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣ ଆଜି ନିଜକୁ ବହୁତ ଅଧିକା ଗର୍ବିତ ଫିଲ୍ କରିବେ। ଆପଣଙ୍କ ଏନର୍ଜି ବହୁତ ହାଇ ରହିବ, କିନ୍ତୁ ଟିକେ ନିଜକୁ ତଳକୁ ରଖିବେ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଆଜି ଇନଭେଷ୍ଟମେଣ୍ଟ କରିପାରନ୍ତି, କିନ୍ତୁ ତାଙ୍କର ସକ୍ସେସ୍ ରେଟ୍ 52% ରହିବ। ଆଉ ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଦେବେ। ଟିକେ ଟିକେରେ ବିଚଳିତ ହେବାର ବହୁତ ସମ୍ଭାବନା ଅଛି। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ, ଆପଣଙ୍କ ହାତରୁ ଯେଉଁ ପ୍ରୋଜେକ୍ଟଟା ପଳେଇଥିବ, ସେଇ ପ୍ରୋଜେକ୍ଟ ଆସିବାର ବହୁତ ସମ୍ଭାବନା ଅଛି। ପେପର ୱାର୍କ ହେଇଯିବାର ସମ୍ଭାବନା ଅଛି। ଯେଉଁମାନେ ରିଲେସନସିପରେ ଅସୁବିଧା ମେହସୁସ କରୁଥିବେ, ତାଙ୍କର ଆଜି ବ୍ୟାକ୍ କରିବାର ବହୁତ ଚାନ୍ସେସ୍ ଅଛି। ଯେଉଁମାନଙ୍କ କମିଟମେଣ୍ଟ ମିଳୁନଥିବ, ତାଙ୍କର ଆଜି କମିଟମେଣ୍ଟ ମିଳିବାର ବି ବହୁତ ଚାନ୍ସେସ୍ ଅଛି। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣଙ୍କ ଦିନ ଆଜି ଟିକେ ଲୋ ଏନର୍ଜି ରହିବ। ଆଜି ଆପଣ ଟିକେ ଷ୍ଟ୍ରେସ୍ ରହିବେ। ଆପଣ ଆଜି ହସ୍ପିଟାଲ କାମରେ ବା କୋର୍ଟ କଚେରୀ କାମରେ ଟିକେ ଆଜି ରହିପାରନ୍ତି। ମନଟା ଆଧ୍ୟାତ୍ମିକ ରହିବ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆଜି ଆପଣ କରନ୍ତୁ ନାହିଁ। ଆପଣଙ୍କର ଆଜି ବହୁତ ଚାନ୍ସ ଅଛି ଫେଲୁଅର ହେବାର। ଯେଉଁମାନେ ରିଅଲ ଇଷ୍ଟେଟ୍ରେ ପଇସା ଲଗାଇବାକୁ ଚାହୁଁଛନ୍ତି, ସେମାନେ ବି ଟିକେ ରହିଯାଆନ୍ତୁ, ବିଳମ୍ବ କରନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଟିକେ ମନ ନ ଦେଇପାରନ୍ତି। ରାଶିଚକ୍ରର ଅବଶିଷ୍ଟାଂଶ ଏହି ବିଜ୍ଞାପନ ବିରତି ପରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ।
ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଦିନ ଆଜି ବହୁତ ଭଲରେ ଯିବ। ମନ ଆଧ୍ୟାତ୍ମିକ ରହିବ। ଯେଉଁମାନେ ରିଲେସନସିପରେ ଅଛନ୍ତି, ସେମାନେ ଟିକେ ଆଜି କଳହ ମନୋବୃତ୍ତି ରହିପାରେ। ଯେଉଁମାନଙ୍କର ଆଜି ଇନଭେଷ୍ଟମେଣ୍ଟ କି ଇଣ୍ଟରଭ୍ୟୁ ହେବାର ଅଛି, ସେମାନଙ୍କର ଦିନ ଆଜି ଭଲରେ ଯିବ। ଆପଣଙ୍କ ସକ୍ସେସଫୁଲ ରେଟ୍ 69% ଅଛି। ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ସେମାନେ ବି ଆଜି ସକ୍ସେସଫୁଲ ହେବେ। ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଦେବେ। ଯେଉଁମାନେ ରିଲେସନସିପକୁ ନେଇକି ଚିନ୍ତା ଅଛି, ନିଜକୁ ସବୁବେଳେ କମ୍ ମେହସୁସ କରନ୍ତି, ତାଙ୍କୁ ଆଜି ଟିକେ ନିଜକୁ ତାଙ୍କର ସ୍ଥାନ ଟିକେ ଉଚ୍ଚ ରଖିବାକୁ ପଡ଼ିବ। କେବେ ବି ନିଜକୁ ଆପଣ କମ୍ ମେହସୁସ କରିବେନି। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଦିନ ଆଜି ଭଲରେ ଯିବ। ଆପଣ ଆଜି ସବୁ କ୍ଷେତ୍ରରେ ସକ୍ସେସଫୁଲ ହେଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ପରଫର୍ମାନ୍ସ ଆଜି ବହୁତ ଭଲ ରହିବ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଇନଭେଷ୍ଟମେଣ୍ଟ କରିପାରନ୍ତୁ। ଯେଉଁମାନେ କିଛି ପ୍ରୋଜେକ୍ଟ ପାଇବାକୁ ଚାହୁଁଛନ୍ତି, ତାଙ୍କୁ ଆଜି ସେଇ ପ୍ରୋଜେକ୍ଟ ମିଳିବାର ବହୁତ ଚାନ୍ସେସ୍ ଅଛି। ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଦେବେ। ଆଉ ଯେଉଁମାନେ ଅସୁସ୍ଥ ଥିବେ, ସେମାନଙ୍କର ବଡି ବହୁତ ରିକଭର କରିବାର ଚାନ୍ସ ଅଛି। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣଙ୍କର ଟ୍ରାଭେଲିଂର ଯୋଗ ଅଛି। ଆପଣଙ୍କର ଆଜି ଯାନବାହନରେ ଟିକେ ସତର୍କ ରହିବେ। ଆପଣଙ୍କର ଏକ୍ସପେନ୍ସେସ୍ ଆଜି ବହୁତ ହେବାର ଅଛି। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କର ଆଜି ମଧ୍ୟମ ଗତିରେ ସକ୍ସେସଫୁଲ ହେବାର ଚାନ୍ସ ଅଛି। ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ଆଜି ଟିକେ ବିଚଳିତ ରହିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଆଜି ଟିକେ ନିଜ ଦେହକୁ ନେଇକି ଅସୁସ୍ଥ ମନୋବୃତ୍ତି ରହିବ। ଯେଉଁମାନେ କିଛି ଜାଗା କିଣିବାକୁ ଚାହୁଁଛନ୍ତି କି ପ୍ଲଟ୍ରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଆଜି ଦିନଟା ସକ୍ସେସଫୁଲ ହେବ। ଯେଉଁମାନେ କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାଙ୍କର ଆଜି ଦିନଟା ବହୁତ ଭଲରେ ସକ୍ସେସଫୁଲ ହେବ। ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ତାଙ୍କର ବି ଆଜି ଦିନଟା 73% ସକ୍ସେସଫୁଲ ରେଟ୍ ଅଛି। ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଦେବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ନିଜକୁ ବହୁତ ଛୋଟ ଭାବୁଛନ୍ତି। ଆପଣ ନିଜକୁ ଟିକେ ମାନେ ନିଜକୁ ଉଚ୍ଚ ଭାବନ୍ତୁ। ଆପଣଙ୍କର କନଫିଡେନ୍ସ କମି ଯାଉଛି। ଯେଉଁମାନଙ୍କର କନଫିଡେନ୍ସ କମୁଛି, ଆପଣ ଭାବନ୍ତୁ କି ଆପଣ କେଉଁ କ୍ଷେତ୍ରରେ ବି ଛୋଟ ନୁହନ୍ତି। ଆପଣ ସବୁ କ୍ଷେତ୍ରରେ ଆପଣଙ୍କର କ୍ୟାପାବିଲିଟି ଅଛି। ଯେଉଁମାନେ କିଛି ପ୍ରୋଜେକ୍ଟ ପାଇବାକୁ ଚାହୁଁଛନ୍ତି, ସେମାନେ ଆପଣ କନଫିଡେନ୍ସ ରହିଲେ ତାଙ୍କ ପ୍ରୋଜେକ୍ଟ ବି ମିଳିଯିବ। ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଦେବେ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଆଜି ହାଇ ଏନର୍ଜେଟିକ୍ ରହିବେ। ଆପଣଙ୍କର ଘର ପରିବାରରେ ବହୁତ ସମୟ ବ୍ୟତୀତ କରିବେ। ଯେଉଁମାନେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ବି ଇନଭେଷ୍ଟମେଣ୍ଟ କରନ୍ତୁ, ତାଙ୍କର ଆଜି ସକ୍ସେସଫୁଲ ରେଟ୍ ବହୁତ ଭଲ ରହିବ। ଯେଉଁମାନେ କିଛି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ତାଙ୍କର ବି ଇଣ୍ଟରଭ୍ୟୁ ଭଲସେ ଯିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଟିକେ ବିଚଳିତ ରହିବେ। ଯେଉଁମାନଙ୍କ ରିଲେସନସିପ୍ ଚାଲିଛି ଅସୁବିଧାରେ, ତାଙ୍କର ରିଲେସନସିପ୍ ବି ସମ୍ଭାବନା ଅଛି ବହୁତ ଭଲରେ ଯିବ। ଆଜି ତ ସମୟ ହେଇଗଲାଣି। ଆଜି ରାଶିଚକ୍ର ଏତିକି। ପୁଣି ଦେଖାହବ ଆସନ୍ତାକାଲି ସକାଳ ଠିକ୍ 7ଟା ସମୟରେ। ନମସ୍କାର।